ଏଣିକି ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଏନେଇ ସରକାର ଚିନ୍ତା କରୁଥିବା କହିଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ 200 ମିଲିଲିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ସେପଟେ ସରକାରଙ୍କ ଏଭଳି ଯୋଜନାକୁ ନେଇ ମୁହଁ ଖୋଲିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ସରକାର ଏଯାବତ୍ ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଠିକ୍ସେ ଅଣ୍ଡା ଯୋଗାଇ ପାରୁନଥିବା ବେଳେ କ୍ଷୀର କିପରି ଦେବେ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଉଭୟ ବିରୋଧୀ। ଆଳୁ ପରେ ଏବେ ଅଣ୍ଡା ଯୋଗାଣରେ ସରକାର ବିଫଳ ହୋଇଛନ୍ତି। ତେଣୁ ଅଣ୍ଡା ବଦଳରେ କ୍ଷୀର ଦେବା ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି।
ଅଣ୍ଡା ଏକ ପୁଷ୍ଟିକର ଖାଦ୍ୟ। ସେଥିପାଇଁ ପ୍ରତ୍ୟେକ ପିଲାମାନଙ୍କୁ, କୋମଳମତି ପିଲାମାନଙ୍କୁ ଅଣ୍ଡା ଯୋଗାଇବାର ବ୍ୟବସ୍ଥା କରାହେଇଥିଲା। ତାକୁ ବୋଧ ହୁଏ ସେମାନେ ଅଣ୍ଡା ଯୋଗାଣ କରିପାରୁନାହାନ୍ତି କିମ୍ବା କରିବାର ତାଙ୍କ ପାଖରେ ଯେମିତି ଆଳୁ ସମସ୍ୟା ତାଙ୍କ ପାଇଁ ହେଇଛି, ଯେମିତି ଦରଦାମ ପରିସ୍ଥିତି ସମ୍ଭାଳିବାର ତାଙ୍କର ସମସ୍ୟା ହେଇଛି, ସେମାନେ ଅଣ୍ଡା ଯୋଗାଣରେ ବି ସମସ୍ୟାରେ ବୋଧେ ପଡ଼ିଛନ୍ତି, ଯେଉଁଥିପାଇଁ ଅଲ୍ଟରନେଟ୍ କଥା ଚିନ୍ତା କରୁଛନ୍ତି। ସେ କ୍ଷୀର ଦିଅନ୍ତୁ କିମ୍ବା କୌଣସି ଆଉ ଅନ୍ୟ ବିକଳ୍ପ ଦିଅନ୍ତୁ, କିନ୍ତୁ ଅଣ୍ଡା ଯୋଗାଣଟା ରହିବା ଦରକାର, କାରଣ ଅଣ୍ଡାର ବିକଳ୍ପ ନାହିଁ।
ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଗୋଟେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଇଁ ମଧ୍ୟାହ୍ନ ଭୋଜନ ଯେଉଁ କରାଯାଇଛି, ସେ ପ୍ରତ୍ୟେକ ଓଡ଼ିଶାରେ, ଓଡ଼ିଶା ସାରା ପ୍ରତ୍ୟେକ ସ୍କୁଲରେ ଦେଖିବେ ଗୋଟେ ନିମ୍ନମାନର ଖାଦ୍ୟ ଦିଆଯାଉଛି। ଡାଲି ହେଉ, ପାଣିଆ ଡାଲି, ଯେଉଁଠି ଗଲେ ବି ଆମେ ବି ପରିଦର୍ଶନ କଲାବେଳେ ଦେଖୁଛୁ, ଗୋଟେ ଜାଗାରେ ଢାଳି ଫିଙ୍ଗିଦେଲି, ପାଣିଆ ଡାଲି ଦିଆଯାଉଛି। ଆଉ ସରକାରୀ ରେଟ୍ରେ ଅଣ୍ଡା 5 ଟଙ୍କା ଦେଉଛନ୍ତି, ତାକୁ ପ୍ରାଇଭେଟ୍ରେ କିଣା ହେଉଛି 7 ଟଙ୍କାରେ। ଆଉ ତ ଆମକୁ ତ ବିଶ୍ୱାସ ଲାଗୁନାହିଁ ଯେ ଏମାନେ କ୍ଷୀର ଦେଇକରି ଯେଉଁ ଛାତ୍ରଛାତ୍ରୀ ବା ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କୁ ବା ତାଙ୍କର ହୃଷ୍ଟପୃଷ୍ଟ ପାଇଁ ଯେଉଁ କ୍ଷୀର ଦେବା ଯେଉଁ ଯୋଜନା କରାଯାଇଛି, ମୋତେ ତ ବିଶ୍ୱାସ ଲାଗୁନାହିଁ। ଯେଉଁ ଅଣ୍ଡା ସମସ୍ୟା ତ ଦୂର କରିପାରିଲେ ନାହିଁ। ଅଣ୍ଡା ତ 5 ଟଙ୍କା, ବାହାରେ କିଣିକିରି ଦେଉଛନ୍ତି 7 ଟଙ୍କାରେ। କିନ୍ତୁ କ୍ଷୀର ଦେବା କଥା, କ୍ଷୀର ମୋତେ କ'ଣ ବିଶ୍ୱାସ ଲାଗୁନାହିଁ। ଯେଉଁ ଲିଟର ତ 30 ଟଙ୍କା 40 ଟଙ୍କା ଲିଟର ହେଉଛି। ସାଧାରଣ ଗୋଟେ ଅଣ୍ଡା 5 ଟଙ୍କାର ଅଣ୍ଡା ପ୍ରାଇଭେଟ୍ରେ 7 ଟଙ୍କାରେ କିଣିକିରି ଦେଇପାରୁନାହାନ୍ତି। ଗୋଟେ ଗୋଟେ ଜାଗାରେ ଏମିତି ବି ଜାଗା ଆମେ ଖବର ପାଇଛୁ, ସେଠି ଫାଳେ ଫାଳେ ମଧ୍ୟ ଦିଆଯାଉଛି। ମୁଁ ପଚାରୁଥିଲି, ଆଉ ବିଶ୍ୱାସ ଲାଗୁନାହିଁ ଯେ ଅଣ୍ଡା ମାନେ କ୍ଷୀର 30-40 ଟଙ୍କା ଲିଟର ଆଣିକରି ସେ ପିଲାମାନଙ୍କୁ ଦେବେ, ମୋତେ ଟିକେ କାହିଁ ବିଶ୍ୱାସ ଲାଗୁନାହିଁ। ଯଦି ବି କ୍ଷୀର ଦେବେ, ତାହେଲେ ନିଶ୍ଚିତ ଭାବରେ ସେଠି ଅଧାରୁ ଅଧିକ ପାଣି ମିଶାଇକି ଦେବେ ବୋଲି ଆମେ ଭାବୁଛୁ।